ନମସ୍କାର। ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକାକୁ ସ୍ୱାଗତ କରୁଛି ମୁଁ ପ୍ରାଚୀ ମହାପାତ୍ର। ଆଜିର ଅଧ୍ୟାୟରେ ଅଛି ଏପ୍ରିଲ ମାସର କୁନି କଥା ପତ୍ରିକାକୁ ସମୀକ୍ଷା କରିବେ ବିଶିଷ୍ଟ ସାହିତ୍ୟିକ ଡକ୍ଟର କୃତିବାସ ନାୟକ। କବି ସୁଷମା ଦାସଙ୍କ କବିତା ଯଶୋଧାରା ଏବଂ ଆଜିର ଗଳ୍ପରେ ଗାଳ୍ପିକ ଦେବାଶିଷ ସାମନ୍ତରାୟଙ୍କର ଗଳ୍ପ ସୂର୍ଯ୍ୟୋଦୟ ଅପେକ୍ଷାରେ। କୁହାଯାଏ ଏ ପୃଥିବୀରେ କୁନାକୁନିମାନେ ହେଉଛନ୍ତି ଭଗବାନଙ୍କର ଅବତାର। ସେମାନଙ୍କ ମଧ୍ୟରେ ଭଗବାନଙ୍କର ସତ୍ତା ଭରି ରହିଛି, କାରଣ ସେମାନଙ୍କର ହୃଦୟ, ସେମାନଙ୍କର ମନ ସ୍ୱଚ୍ଛ ଏବଂ ନିର୍ମଳ ଥାଏ ଏବଂ ସ୍ୱଚ୍ଛ ଓ ନିର୍ମଳ ଭାବନାରେ ଭଗବାନ ହିଁ ବାସ କରନ୍ତି। ତେଣୁ ଏହି ସ୍ୱଚ୍ଛ ଓ ନିର୍ମଳ ଭଗବାନଙ୍କ ସତ୍ତାର କୁନାକୁନିମାନଙ୍କୁ କାଦମ୍ବିନୀ ସଦାସର୍ବଦା ପ୍ରାଧାନ୍ୟ ଦେଇ ଆସିଛି ଏବଂ ସେମାନଙ୍କ ପାଇଁ ପ୍ରତ୍ୟେକ ମାସରେ ପ୍ରକାଶିତ କରୁଛି ସ୍ୱଚ୍ଛ, ନିର୍ମଳ ଏବଂ ମନୋରଞ୍ଜନ ଭରା ମାସିକ ଶିଶୁ କିଶୋର ସାହିତ୍ୟ ପତ୍ରିକା କୁନି କଥା। ତେଣୁ ସେହି ଧାରାରେ ଏହି ଏପ୍ରିଲ ମାସର ସଂଖ୍ୟାଟି ମଧ୍ୟ ପ୍ରକାଶିତ ହୋଇସାରିଛି। ତେବେ ଆସନ୍ତୁ ଏବେ ଏହି ଏପ୍ରିଲ ମାସ ସଂଖ୍ୟାଟିର ସମୀକ୍ଷା ଦେଖିବା, ଯାହାକୁ ସମୀକ୍ଷା କରିବେ ବିଶିଷ୍ଟ ସାହିତ୍ୟିକ ଡକ୍ଟର କୃତିବାସ ନାୟକ।
ବର୍ତ୍ତମାନ ମୋ ହାତରେ କାଦମ୍ବିନୀ ମିଡ଼ିଆ ପ୍ରକାଶିତ କୁନି କଥାର ଏପ୍ରିଲ ସଂଖ୍ୟା ମୋ ହାତରେ ଅଛି। ଏହି ସଂଖ୍ୟାଟି ମୁଁ ପୂର୍ଣ୍ଣ ମାତ୍ରାରେ ପଢ଼ିଛି ଏବଂ ଏଥିରେ ମୁଁ ଯାହା ଅନୁଭବ କରିଛି, ଏଇଟା ବିଶେଷ ଭାବରେ ଉତ୍କଳ ଦିବସ ଉପଲକ୍ଷେ ପ୍ରକାଶିତ। ଏଥିରେ ପ୍ରକାଶ ପାଇଥିବା ଭାଗବତ କଥାର ଗୋଟିଏ ଅଧ୍ୟାୟ ନିୟମିତ କାଦମ୍ବିନୀର ସମ୍ପାଦିକା ଇତି ସାମନ୍ତ ଅତି ସରଳ ଆଉ ସୁବୋଧ ଭାଷାରେ ଲେଖିଛନ୍ତି। ଏହାଦ୍ୱାରା ଭାଗବତ ପୁସ୍ତକକୁ ପଢ଼ିବାର ସୁଯୋଗ ପାଉନଥିବା ପିଲାମାନେ ସହଜରେ ଭାଗବତର ଭକ୍ତି ରସକୁ ଆସ୍ୱାଦନ କରିପାରୁଛନ୍ତି। ଏହି ସଂଖ୍ୟାରେ ରାଜା ପରୀକ୍ଷିତ କେମିତି କୃଷ୍ଣ ଭକ୍ତି ମାଧ୍ୟମରେ ସକଳ ମୁନି ଋଷି ଓ ଶୁକମୁନିଙ୍କର ସାନ୍ନିଧ୍ୟ ଲାଭ କରିପାରିଛନ୍ତି, ସେ କଥାକୁ ସେ ସରଳ ଭାବରେ ଉପସ୍ଥାପନା କରିଛନ୍ତି। ଏହା ପ୍ରକୃତରେ କୁନି କଥାରେ ଏକ ବିଶେଷ ଆକର୍ଷଣ ହୋଇପାରିଛି। ଏଥିରେ ପିଲାଙ୍କ ପାଇଁ ଶିକ୍ଷଣୀୟ ଓ ଉପାଦେୟ ଗଳ୍ପ କବିତା ତ ପ୍ରକାଶ ପାଇଥାଏ। କହିବାକୁ ଗଲେ ଏହି ପତ୍ରିକାଟିକୁ ଯଦି ବୟସ୍କମାନେ ମନୋଯୋଗ ଦେଇ ନିୟମିତ ପାଠ କରନ୍ତି, ତେବେ ସେମାନଙ୍କୁ ଅନେକ ନୂଆ କଥା ସହିତ ଆନନ୍ଦ ରସ ମିଳିପାରିବ। ଏପ୍ରିଲ ସଂଖ୍ୟା କୁନି କଥାରେ ପିଲାଙ୍କ ପାଇଁ ଯେଉଁ ଗଳ୍ପ କବିତା ପ୍ରକାଶ ପାଇଛି, ସେଥିରୁ 5ଟି କବିତା, 4ଟି ଗଳ୍ପ ସ୍ଥାନ ପାଇଛି। ପ୍ରଥମ କବିତାଟି ଲେଖିଛନ୍ତି ମହେନ୍ଦ୍ର କୁମାର ଘଡ଼େଇ। ବନ୍ଦେ ଉତ୍କଳ ଜନନୀ ଗୀତର ରଚୟିତା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନୀ ଓ ତାଙ୍କ କୃତି ସମ୍ପର୍କରେ ସୂଚନା ଦେଇଛନ୍ତି। ସେହିପରି ଦ୍ୱିତୀୟ କବିତା ଆମେ ଓଡ଼ିଆ ପିଲାକୁ ଲେଖିଛନ୍ତି ଯଜ୍ଞଦତ୍ତ ସାମନ୍ତରାୟ। ସେ ବିଶିଷ୍ଟ ଶିଶୁ ସାହିତ୍ୟିକ ଜଣେ। ଏଥିରେ ଓଡ଼ିଶାର ଗୌରବ ଗାଥା ବର୍ଣ୍ଣନା କରାଯାଇଛି। ତୃତୀୟ କବିତାଟିକୁ ପୁଣି ଲେଖିଛନ୍ତି ଦେବାଶିଷ ଚକ୍ରବର୍ତ୍ତୀ। ଖାଣ୍ଟି ଓଡ଼ିଆ ହେବା ଶୀର୍ଷକ କବିତାରେ ସେ ଆମର ପର୍ବପର୍ବାଣୀ, ପରମ୍ପରା ଓ ଭାଷାର ମହତ୍ତ୍ୱକୁ ପ୍ରତିପାଦନ କରିଛନ୍ତି। ଉତ୍କଳ ଦିବସ ଉପଲକ୍ଷେ କୁନି କଥାରେ ଏହି ଦୁଇଟି କବିତା ପିଲାମାନଙ୍କୁ ନିଜ ଜାତିର ଗର୍ବ ଗୌରବ ସମ୍ପର୍କରେ ସ୍ମରଣ କରାଇ ଦେଇଛନ୍ତି। କୁନି କଥାର ଚତୁର୍ଥ କବିତାଟି କରିବିନି ଦିନେ ଏମିତି, ଏହି କବିତାରେ ଟୁନିଆର ଦୁଷ୍ଟାମି ଏବଂ ତାର ଫଳ ବିଷୟରେ ଲେଖିଛନ୍ତି କୈଳାସ ଚନ୍ଦ୍ର ସାହୁ। ପଞ୍ଚମ କବିତାରେ କବି ହେଉଛନ୍ତି ଦୀନବନ୍ଧୁ ପୋଇ। ସେ ପିଲାଙ୍କୁ ବୁଝାଇଛନ୍ତି ଯେ ଗୋଟିଏ ଜାଗାରୁ ଗୋଟିଏ ମା ଠାରୁ କିଭଳି ଭିନ୍ନ ଭିନ୍ନ ଚରିତ୍ରର ମଣିଷ ଜନ୍ମ ହୁଅନ୍ତି, ସେମାନଙ୍କର କାର୍ଯ୍ୟକଳାପ କିଭଳି ଭିନ୍ନ ହୋଇଥାଏ, ସେ ସମ୍ପର୍କରେ ସେ ସୂଚନା ଦେଇଛନ୍ତି। ଏବେ ଆମେ କୁନି କଥାରେ ପ୍ରକାଶ ପାଇଥିବା ଗଳ୍ପ ବିଭାଗକୁ ଯିବା। ଗପ ପ୍ରତି ପିଲାଙ୍କର ଅଧିକ ଦୁର୍ବଳତା ଥାଏ। ତେଣୁ କୁନି କଥାର ଏପ୍ରିଲ ସଂଖ୍ୟାରେ 4ଟି ନୂଆ ଗପ ସ୍ଥାନିତ ହୋଇଛି। ଶିବପ୍ରସାଦ ରାଉତ ଲେଖିଛନ୍ତି ହନୁ ମାଙ୍କଡ଼ଙ୍କ ମୁହଁ କଳା କାହିଁକି? ମହାପୁରାଣ ରାମାୟଣର ଲଙ୍କା ଦହନ କାହାଣୀକୁ ଆଧାର କରି ହନୁମାନ କିଭଳି ନିଜ ମୁହଁକୁ କଳା କରିଥିଲେ, ତାହା ଏଥିରେ ବର୍ଣ୍ଣନା କରାଯାଇଛି। ସ୍ମୃତିର ପ୍ରତୀକ ଭାବରେ ହନୁମାଙ୍କଡ଼ମାନଙ୍କର ମୁହଁ ସେଇଦିନଠାରୁ କଳା ହୋଇଯାଇଥିବା କଥାକୁ ସେ ଜେଜେଙ୍କ ମୁହଁରେ ପିଲାମାନଙ୍କୁ ଶୁଣେଇଛନ୍ତି। ଶିଶୁ ସାହିତ୍ୟିକ ବାଇଧର ନାୟକଙ୍କର ପାଞ୍ଚ କଥା ନାମରେ ଗପଟିଏ ମଧ୍ୟ ଏଥିରେ ସ୍ଥାନ ପାଇଛି। ସେ ପିଲାମାନଙ୍କୁ ସ୍ମରଣ କରାଇ ଦେଇଛନ୍ତି ଯେ ଆପ୍ତବାଣୀ ଆଉ ମହତ ଉପଦେଶକୁ ଶୁଣି କେବଳ ମନେ ରଖିଦେଲେ ତାହା ଆମର କିଛି କାମରେ ଆସିବ ନାହିଁ। ଯଦି ଆମେ ତାକୁ ବୁଝି ବିଚାରି ନିଜର ଜୀବନଯାତ୍ରାରେ ପ୍ରୟୋଗ କରିବା, ତେବେ ଅନେକ ବିପଦରୁ ମୁକ୍ତି ପାଇପାରିବା। କେଳା ଓ ଶାରୀ ପକ୍ଷୀଙ୍କ କାହାଣୀ ମାଧ୍ୟମରେ ସେ ଏ କଥାକୁ ସୂଚେଇ ଦେଇଛନ୍ତି। ତୃତୀୟ ଗପଟି ଅଛି ଛବିର ଘର। ତାକୁ ଲେଖିଛନ୍ତି ରାଜକିଶୋର ପାଢ଼ୀ। ଆଜିକାଲି ବାପା ମାଆମାନେ କିଭଳି ଖେଳିବା, ବୁଲିବା, ନାଚିବା ଓ ଚିତ୍ର ଆଙ୍କିବା କାମକୁ ପିଲାମାନଙ୍କ ପ୍ରତି କଟକଣା କରନ୍ତି, ତାକୁ ପ୍ରଶଂସା କରିବା ବଦଳରେ ଖାଲି ପାଠ ବହି ପଢ଼ ପଢ଼ କହନ୍ତି, ସେ କଥାକୁ ଛବି ନାମକ ଝିଅ ଆଉ ତାଙ୍କ ଅଜାଙ୍କ ମାଧ୍ୟମରେ ଜଣାଇଛନ୍ତି। ଚିତ୍ର ଆଙ୍କିବା ପାଇଁ ଉତ୍ସାହିତ କରିଛନ୍ତି। ସେ ଭବିଷ୍ୟତରେ ଜଣେ ଭଲ ଚିତ୍ରକର କେମିତି ହେବ, ସେ କଥା ତାଙ୍କ ବାପା ମାଆଙ୍କୁ ବୁଝେଇ ଦେଇଛନ୍ତି। ଏଥିରେ ସ୍ଥାନ ପାଇଛି ଲୋକଗପ। ଲୋକଗପର ମଜା ନିଆରା। ଶ୍ରୀଲଙ୍କାରେ ପ୍ରଚଳିତ ଲୋକଗପ ପିଠି ଉପରେ ଘର, ଏଇ ଗପଟିକୁ ଲେଖିଛନ୍ତି ଅରୁଣ କୁମାର ପଣ୍ଡା। କଇଁଚ ପିଠିରେ ଟାଣ ଖୋଳପାକୁ ତାକୁ ବିପଦରୁ ରକ୍ଷା କରେ। କିନ୍ତୁ ଲୋକମାନଙ୍କର ବିଶ୍ୱାସ ଥିଲା ଆଗକାଳରେ କଇଁଚ ତା ପିଠିରେ ଧରି, ଚମଡ଼ାକୁ ଧରି ଦିନ ରାତି ଚାଲୁଛି, ସେ ତା ଘରକୁ ବହୁତ ଭଲ ପାଏ। ତ ଏହା ହେଉଛି ଗୋଟେ କାଳ୍ପନିକ କାହାଣୀ। କୁନି କଥାରେ ନିୟମିତ ଭାବରେ ବିଜ୍ଞାନ କଥା କ୍ରମରେ ଲେଖାମାନ ପ୍ରକାଶ ପାଇ ପିଲାଙ୍କୁ ବିଜ୍ଞାନର ଚମତ୍କାରିତା ବିଷୟରେ ଅବଗତ କରାଯାଇଥାଏ। ଏଥର ନରେନ୍ଦ୍ର କୁମାର ସେଠୀ ଲେଖିଛନ୍ତି ଅନ୍ଧକାରମୟ ରହସ୍ୟ। ଅନ୍ଧକାର ସୃଷ୍ଟି କରୁଥିବା ଅଦୃଶ୍ୟ କଣିକା ସମ୍ପର୍କରେ ବୈଜ୍ଞାନିକମାନେ କିଭଳି ଗବେଷଣା କରୁଛନ୍ତି, ତାହା ଏହି ବିଜ୍ଞାନ କଥାରୁ ସହଜରେ ଜାଣି ହେଉଛି। ଏବେ ଆମେ କୁନି କଥାର ଅନ୍ୟ ପୃଷ୍ଠାରେ ବିଭିନ୍ନ ପ୍ରକାର ବିଷୟବସ୍ତୁ ପ୍ରକାଶ ପାଇଥିବା ବିଷୟକୁ ଯିବା। ଆମ ପରମ୍ପରାରେ ମହାପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା ହେଉଛି ଗୋଟେ ପ୍ରମୁଖ ଉତ୍ସବ। ଏହି ଯାତ୍ରା ସମ୍ପର୍କରେ ଅନେକ ପୁରାଣ କାହାଣୀ, କିମ୍ବଦନ୍ତୀ ଏବଂ ବୈଜ୍ଞାନିକ ମତ ରହିଛି। ସେଗୁଡ଼ିକୁ ଅତି ସରଳ ଭାଷାରେ ଏବଂ ସୁନ୍ଦର ଭାବେ ଉପସ୍ଥାପନା କରିଛନ୍ତି ଅନନ୍ତ ପ୍ରଧାନ। ରୁକୁଣା ରଥ ଅଣଲେଉଟା ଶୀର୍ଷକ ଆଲୋଚନାରେ ଚଳିତ ମାସରେ ରୁକୁଣା ରଥଯାତ୍ରା ପଡ଼ୁଥିବାରୁ ସେ ସମ୍ପୂର୍ଣ୍ଣ ଭାବରେ ବିବରଣୀ ପ୍ରଦାନ କରିଛନ୍ତି। ସ୍ୱତନ୍ତ୍ର ଆଲେଖ୍ୟକୁ ସମ୍ପାଦିକା ସେଇଥିପାଇଁ ସ୍ଥାନ ଦେଇଛନ୍ତି। ଓଡ଼ିଆ ଘରର ତିଆରି ସ୍ୱାଦିଷ୍ଟ ଖାଦ୍ୟ ଓ ବିଦେଶୀ ଖାଦ୍ୟର ତୁଳନା କରିବା ଏବଂ ଏହାର ଉପକାରିତା ଏବଂ ଅପକାରିତା ସମ୍ପର୍କରେ ପିଲାମାନଙ୍କୁ ଅଧିକରୁ ଅଧିକ ସଚେତନ କରାଇବା ଉଦ୍ଦେଶ୍ୟରେ ଏଥିରେ ଗୋଟିଏ ସ୍ୱତନ୍ତ୍ର ମତାମତ ଆଦାନ ପ୍ରଦାନ ପୃଷ୍ଠା ଯୋଡ଼ି ଦିଆଯାଇଛି। ଏହା ବ୍ୟତୀତ କୁନି କଥାର ମିତ ହେବ କି ବିଭାଗରେ ପିଲାମାନଙ୍କ ପାଇଁ କବିତା ଧନ୍ଦା ପ୍ରକାଶ ପାଇଛି। କୁନାକୁନିକ ପାଠଶାଳା ମାଧ୍ୟମରେ କେଦାର ପୃଷ୍ଟି ଆମ ଭାଷା ସାହିତ୍ୟ ଓ ସାଧାରଣ ଜ୍ଞାନ ପ୍ରଶ୍ନୋତ୍ତରୀ ବିଭାଗରେ ପିଲାଙ୍କର ଜ୍ଞାନ ବୃଦ୍ଧି କରିବାର ପ୍ରୟାସ କରିଛନ୍ତି। ରାଜନେତା କ୍ରମରେ ଏହି ସଂଖ୍ୟାରେ ସ୍ଥାନ ପାଇଛି ଭାରତର ଅଷ୍ଟମ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଚନ୍ଦ୍ରଶେଖରଙ୍କର କୃତି ଓ କୃତିତ୍ୱ ବିଷୟରେ। ଅମିତାଭ ଖିଲାର ଏହି ଆଲୋଚନାକୁ ଅତି ସଂକ୍ଷିପ୍ତ ଏବଂ ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି। ଏହା ବ୍ୟତୀତ ନିୟମିତ ବିଭାଗରେ ହସକଥା, କୁନି କଥା ପରିକ୍ରମା, ଆସ ଗଢ଼ିବା, ଆସ ଜାଣିବା, ତୁମ ପାଇଁ ଖବର, ଖେଳ ଖବର, ଚଳଚ୍ଚିତ୍ର ଖବର, ଚିହ୍ନିଲ କିଏ, ବାଟ ବତାଅ, ଜାଣିଛ କି, ରଙ୍ଗ ଦିଅ, ଶବ୍ଦ ଧନ୍ଦା, ତୁମ ତୁଳିରୁ ଛବି, ଏସବୁ ବିଭାଗରେ ଅନେକ ନୂଆ ନୂଆ କଥା ଚଳିତ ସଂଖ୍ୟା କୁନି କଥାରେ ପ୍ରକାଶିତ ହୋଇଛି, ଯାହା ପ୍ରତ୍ୟେକ ପାଠକଙ୍କ ମନକୁ ଆନନ୍ଦ ଦେବା ସହିତ ନିଜର ସାଧାରଣ ଜ୍ଞାନକୁ ମଧ୍ୟ ବୃଦ୍ଧି କରିପାରିବ। 50 ପୃଷ୍ଠା ବିଶିଷ୍ଟ ଏହି କୁନି କଥା ସଂଖ୍ୟାଟି ଅତି ଆକର୍ଷଣୀୟ ହେଇଛି। ଯେହେତୁ 20 ବର୍ଷ ଧରି କାଦମ୍ବିନୀ ସଂସ୍ଥା ସହିତ ମୁଁ ପରୋକ୍ଷ ଭାବରେ ଜଡ଼ିତ, ବିଭିନ୍ନ ଶିଶୁ ସାହିତ୍ୟିକ ବିଭିନ୍ନ ଅଞ୍ଚଳରୁ, ଓଡ଼ିଶାର ସବୁ କୋଣରୁ ଲେଖକମାନଙ୍କୁ ଏଥିରେ ସ୍ଥାନ ଦିଆଯାଇଥାଏ, ସମସ୍ତଙ୍କୁ ଉତ୍ସାହିତ କରାଯାଏ। ତେଣୁ ମୁଁ ପାଠକମାନଙ୍କୁ ଅନୁରୋଧ କରିବି, ନିଜ ପିଲାଙ୍କ ପାଇଁ ଏ କୁନି କଥାଟି ସଂଗ୍ରହ କରନ୍ତୁ ଏବଂ ନିଜେ ଆଗେ ପଢ଼ନ୍ତୁ। ଦେଖିବେ ଆପଣଙ୍କ ପିଲାମାନଙ୍କୁ କେମିତି ଖୋରାକ ଯୋଗାଇବାକୁ ଆପଣଙ୍କ ସମର୍ଥ ହୋଇପାରିବେ। ଧନ୍ୟବାଦ।
ଯେହେତୁ ଏହି ଏପ୍ରିଲ ମାସ 1 ତାରିଖକୁ ଉତ୍କଳ ଦିବସ ରୂପରେ ପାଳନ କରାଯାଏ, ତେଣୁ ଏହି ସଂଖ୍ୟାଟିରେ ଉତ୍କଳ ଦିବସ ବିଷୟରେ କୁନାକୁନିମାନଙ୍କ ପାଇଁ ବିଭାଗମାନ ରହିବା ସହିତ ଆହୁରି ଅନେକ ବିଭାଗମାନ ରହିଛି। ତେଣୁ ଏହାକୁ ଆପଣମାନେ ଉତ୍କଳ ଦିବସ ବିଶେଷାଙ୍କ ମଧ୍ୟ କହିପାରିବେ। ତେଣୁ ଏହି ସଂଖ୍ୟାଟିକୁ କୁନାକୁନିମାନଙ୍କୁ ନିଶ୍ଚୟ ପଢ଼ିବା ପାଇଁ ଦିଅନ୍ତୁ ଏବଂ ସେମାନଙ୍କର କୁନି କୁନି ମତାମତ ଆମକୁ ଲେଖି ଜଣାନ୍ତୁ। ଦର୍ଶକ ବନ୍ଧୁ, ଏବେ ତ ସମୟ ହେଇଯାଇଛି ଏକ ବିରତିର। ବିରତି ପରେ ଆଜିର କବିତାରେ କବି ସୁଷମା ଦାସଙ୍କ କବିତା ଯଶୋଧାରା। ବିରତି ପରେ ସ୍ୱାଗତ। ଏବେ ଆଜିର କବିତାରେ କବି ସୁଷମା ଦାସଙ୍କ କବିତା ଯଶୋଧାରା।
କବିତାର ଶୀର୍ଷକ ଯଶୋଧାରା। କିଏ ଜଣେ କହିଲା ତମେ ଆସୁଛ ମୋ ପାଖକୁ। ଜାଣିଥିଲି ତମେ ଦିନେ ନିଶ୍ଚୟ ଆସିବ ଫେରି। ବର୍ଷ ବର୍ଷ ଶୁଷ୍କ ହୃଦୟରେ ବହିଗଲା ଅଧୀରତା, ଆଖିରେ ଚଞ୍ଚଳତା। ହେଲେ ତୁମର ସଂସାରୀ ଛବି ଆଉ ମୋର ମନେ ପଡ଼େ ନାହିଁ। ଉଜ୍ଜଳ ଏକ ଆଲୋକ ପ୍ରଜ୍ଞା ଓ କରୁଣାରେ ମୁଦ୍ରିତ ଦୁଇଟି ଚକ୍ଷୁ ବାର ବାର ଆଖି ଆଗରେ ମୋର ଝଲସିଗଲା। ଏଇ କ'ଣ ମୋ ପ୍ରିୟତମ? ସେଇ ମୁହୂର୍ତ୍ତରେ ତମେ ମୋ ପାଇଁ ତମେ ନଥିଲ। ସେଇ ମୁହୂର୍ତ୍ତରେ ତୁମେ ମୋ ପାଇଁ ତୁମେ ନଥିଲ। ନିଜ ଭିତରେ ଚାଲୁଥିବା ଅନେକ ଦ୍ୱନ୍ଦ୍ୱ, ଶଙ୍କା, ଅଭିମାନକୁ ଝାଡ଼ିଝୁଡ଼ି ଦେଇ ଫେରୁଥିଲି ନିଜ ଭିତରକୁ ମୁଁ। ସେଇ ଉଜ୍ଜଳ ଆଲୋକରେ କାହିଁ ମୋର ଛାଇ ବି ଟିକେ ହେଲେ ଦେଖିପାରୁନଥିଲି। ବାର ବାର ପାଦ ମୋର ପଛକୁ ଲେଉଟି ଆସିଲା। କୋହରେ ମୋ ସହସ୍ର ଉତ୍ତାଳ ତରଙ୍ଗରେ ଭାଙ୍ଗୁଥିଲା ଲହରୀ। ଅଇତ ଯୁଗର ତୃଷ୍ଣା, ଅପେକ୍ଷାର କ୍ଷଣ, ମାନ ଅଭିମାନ ଭିଜିଗଲା ଆଖିର ଲୁହରେ। ବିସ୍ମୟ ବିମୁଗ୍ଧ ଆଖିରେ ଚାହିଁ ରହିଥିଲି ତମରି ଆଡ଼େ। ତଟସ୍ଥ ମୁଁ, ତଟସ୍ଥ ମୁଁ ଠିଆ ହୋଇଥିଲି ଶୂନ୍ୟତାରେ। କେହି ଜଣେ କହୁଥିଲେ, କେହି ଜଣେ କହୁଥିଲେ କରିବାକୁ ସ୍ୱାଗତ, କ୍ଷମା କରି ଅତୀତର ସବୁଯାକ ବିଷାଦ। କଥା ଦେଇଥିଲି, କଥା ଦେଇଥିଲି, କଥା ବି ରଖିଛି। ଦେଖ ଫେରି ମୁଁ ଆସିଛି ତମରି ପାଖକୁ। ତମେ, ତମେ, ତୁମେ ବି ତ ନୁହେଁ। ଯେପରି ଏକ ନୀଳାଭ ଆଲୋକ କହିଦେଇ ମୋ କାନରେ ମୋତେ ଛୁଇଁ ଯାଉଛ ହୋଇପାରି। ଦୁର୍ବଳ ପତ୍ରଟିଏ ପବନରେ ଝଡ଼ିଗଲା ପରି ସେମିତି ମୁଁ ଝଡ଼ିଯାଇଛି ଗତ ରାତିରେ। ଦୁର୍ବଳ ପତ୍ରଟିଏ ପବନରେ ଝଡ଼ିଗଲା ପରି ସେମିତି ମୁଁ ଝଡ଼ିଯାଇଛି ଗତ ରାତିରେ। ନା ସ୍ୱପ୍ନ, ନା ଅଭିଳାଷ, ନା ଆକାଂକ୍ଷା, ନା ମାନ, ନା ଅଭିମାନ, ନା ଲୋକାଚାର, ବର୍ଷ ବର୍ଷର ବିରହ ବିଚ୍ଛେଦ, ନା ଡରାଉଛି ମୋତେ ଅନ୍ଧକାର। ଦଶ ଦିଗ ମୋର ଦିଶେ ଉଜ୍ଜଳ, ଆଉ ମୁଁ ଖୁବ୍ ଖୁସି, ଆଉ ମୁଁ ଖୁବ୍ ଖୁସି। କାଳର ଅନ୍ଧାରକୁ ଚିରି ସିଦ୍ଧାର୍ଥରୁ ବୁଦ୍ଧର ଯାତ୍ରାରେ ତମେ ବି କ୍ଳାନ୍ତ। ଦେହରୁ ଚେତନା ତୁମ ହୋଇଛି ଲୁପ୍ତ, ହେଲେ ସାରା ସଚରାଚରରେ ତମେ ହୋଇଛ ବ୍ୟାପ୍ତ। ଆଜି ବି ଆକାଶରେ ସେଇ ବୈଶାଖୀର ଜହ୍ନ, ଆଜି ବି ଆକାଶରେ ସେଇ ବୈଶାଖୀର ଜହ୍ନ, ମାଟିରେ ବି କସ୍ତୁରୀ ବାସ। ଆଉ ପୁଣି କର ଡେରି କାହିଁକି? ଦେଖ, ଦେଖ, ତମ ଲାଗି ପିନ୍ଧିଛି ମୁଁ ଜୋଛନାର ଶାଢ଼ୀ, ତାରା ଫୁଲରେ ସଜାଇଛି ଗଭା ମୋହରି, ପାଦରେ ମୋ ଝରଣାର ପାଉଁଜି। ଆସ, ହାତ ତୁମ ଧରି ଛମ୍ ଛମ୍ ପାଦକୁ ମୋ କରି ଘେରାଇ ଆସେ ମୁଁ ବୁଲି ଏ ନଈ ପାହାଡ଼ ଜଙ୍ଗଲ। ଗଛର ଛାଇରେ ବିଛାଇ ଦେଲି ଜହ୍ନ ଫୁଲର ପଣତ ମୋର। ଗଛର ଛାଇରେ ବିଛାଇ ଦେଲି ଜହ୍ନ ଫୁଲର ପଣତ ମୋର। ପବିତ୍ର ସୁଗନ୍ଧ କୋମଳ, ପବିତ୍ର ସୁଗନ୍ଧ କୋମଳ, ଶାଳ ଫୁଲ ସବୁ ଲୋଟନ୍ତି କେମିତି। ଜାଣେ, ଜାଣେ ଆଜନ୍ମରୁ ଏଇ ଫୁଲରେ କେତେ ଯେ ସରାଗ ତୁମର। ଅବଶ ଦେହକୁ ଲୋଟେଇ ଦେଇ ନିଅ ଟିକେ ବିଶ୍ରାମ, ନିଅ ଟିକେ ବିଶ୍ରାମ। ଆସ, ଆସ, ଜନ୍ମ ଜନ୍ମର ପ୍ରତୀକ୍ଷାକୁ ଅନ୍ତ କରି ଜଡ଼ାଇ ଧରେ ତମକୁ ଟିକେ ଛାତିରେ ମୋର। କୁହାଯାଏ ଯଶୋଧରା ମାତ୍ର 16 ବର୍ଷ ବୟସରେ ବିବାହ କରିଥିଲେ। 29 ବର୍ଷ ବୟସରେ ରାହୁଲଙ୍କର ଜନ୍ମ। ସିଦ୍ଧାର୍ଥ ଛାଡ଼ିଥିଲେ ଘର, ପିନ୍ଧିଥିଲେ ହଳଦିଆ ବସ୍ତ୍ର। ଗୃହ ଭିତରେ ଥାଇ ବି ଅନୁସରଣ କରିଥିଲେ ଯଶୋଧରା ନିଜ ସ୍ୱାମୀ ବୁଦ୍ଧଙ୍କୁ। ପିନ୍ଧିଥିଲେ ଗୈରିକ। ସରଳ ଓ ସାତ୍ତ୍ୱିକ ଜୀବନଚର୍ଯ୍ୟା ଭିତରେ କଟୁଥିଲା ତାଙ୍କର ଦିନ। ଯଶୋଧରା ଜଣେ ସାମାନ୍ୟ ନାରୀ ନଥିଲେ। ସେ ଭଲ ଭାବେ ଜାଣିଥିଲେ ନିଜ ସ୍ୱାମୀଙ୍କୁ ସାଂସାରିକ ସୁଖଭୋଗ ଭିତରେ ବୁଡ଼ାଇ ରଖିବା ସମ୍ଭବ ନୁହେଁ। ଯଶୋଧରାଙ୍କ ପାଇଁ ପ୍ରେମ ଥିଲା ଏକ ସ୍ୱର୍ଗୀୟ ଆନନ୍ଦ। ବିବାହ କରିଛି ଦୁଇଟି ଆତ୍ମାକୁ ଏକ ଦୃଢ଼ ଏକ ଭିତ୍ତି, ଶକ୍ତ ସେଇ ବନ୍ଧନ, ଯାହା ଉପରେ ଦାମ୍ପତ୍ୟ ଛିଡ଼ା ହୋଇ ଅମର ହୋଇଛି କାଳ କାଳକୁ। ୟାରି ଉପରେ ହିଁ ଯଶୋଧରା କାବ୍ୟ।
କବି ସୁଷମା ଦାସଙ୍କର ଏଭଳି ଅନେକ କବିତା ରହିଛି ଯାହା ଆପଣମାନଙ୍କୁ ବେଶ ଭଲ ଲାଗିବ। ସମୟ ଆଉ ଏକ ବିରତିର। ବିରତି ପରେ ଆଜିର ଗଳ୍ପରେ ଗାଳ୍ପିକ ଦେବାଶିଷ ସାମନ୍ତରାୟଙ୍କ ଗଳ୍ପ ସୂର୍ଯ୍ୟୋଦୟ ଅପେକ୍ଷାରେ। ବିରତି ପରେ ସୁସ୍ୱାଗତ। ଏବେ ଆଜିର ଗଳ୍ପରେ ଗାଳ୍ପିକ ଦେବାଶିଷ ସାମନ୍ତରାୟଙ୍କର ଗଳ୍ପ ସୂର୍ଯ୍ୟୋଦୟ ଅପେକ୍ଷାରେ।
ରାଜା ଧାଉଁଛି କମ୍ ବୟସରୁ ଜଟିଳ ଜୀବନ ଦୌଡ଼ରେ। ଆଜି ନୁହେଁ, ତାର ବାବା ହସ୍ପିଟାଲରେ ଭର୍ତ୍ତି ହେବା ଦିନଠାରୁ। ରକ୍ତର ନମୁନା ନେଇ ପରୀକ୍ଷା ପାଇଁ ସେଣ୍ଟ୍ରାଲ ଲାବୋରେଟୋରୀ, ନର୍ସ ହାତରୁ ମେଡ଼ିସିନ ଲେଖାଥିବା ଚିରୁକୁଟି ଧରି ଔଷଧ ଦୋକାନ, ବାପାଙ୍କ ରୋଗର ପ୍ରକୃତ ସ୍ଥିତି ବିଷୟରେ ଜାଣିବା ପାଇଁ ବିଭାଗୀୟ ଡାକ୍ତର, ଗାଁରୁ ଏତେ ଦୂରରେ ଥାଇ ବି ଆବଶ୍ୟକ ଅର୍ଥକୁ ଫୋନ୍ ମାଧ୍ୟମରେ ଚିହ୍ନାଜଣା ବନ୍ଧୁବାନ୍ଧବଙ୍କୁ ନେହୁରା ହୋଇ ଯୋଗାଡ଼, ସବୁଠି ସେ ଦୌଡ଼ୁଛି। ସେ ଥକିଗଲେ ଓଲଟିଯିବ ତା ଚାରିପାଖର ପୃଥିବୀ। ରାଜା ବୁଝିପାରେ ନା ଏକା ପ୍ରଜାତିର ମଣିଷଙ୍କ ଭିତରେ ଶରୀରଗତ ପାର୍ଥକ୍ୟ କାହିଁକି? ଡାକ୍ତର ତାକୁ ବହୁତ ବୁଝାଇଲେ। ପ୍ରଥମ ଦିନ ସେ ବହିର୍ବିଭାଗରେ ଦେଖାଇ ଜରୁରୀକାଳୀନ ଚିକିତ୍ସା ପାଇଁ ବାବାଙ୍କୁ ଆଣି ୱାର୍ଡ଼ରେ ଭର୍ତ୍ତି କରାଇଲା ବେଳେ ସମାନ ଦେଖାଯାଉଥିବା ଲୋକମାନେ ଶରୀରରେ ଗଠନ ତତ୍ତ୍ୱ ଦୃଷ୍ଟିରୁ ସମାନ ନୁହନ୍ତି, ଏପରିକି ଏକା ବାପା ମାଆଠୁ ଜନ୍ମ ନେଇଥିବା ପିଲାମାନଙ୍କ ଭିତରେ ଅଗଣିତ ପ୍ରଭେଦ ଓ ଅସମାନତା। ଯେପରି ହାତର ପାଞ୍ଚ ଆଙ୍ଗୁଠି ଏକା ଭଳି ଦିଶୁଥିଲେ ବି କେହି କାହା ସହ ସମାନ ନୁହନ୍ତି। ବାବାଙ୍କର ହଠାତ୍ ଦେହ ଖରାପ ହେଲା। ମୁଣ୍ଡ ଝାଇଁ ଝାଇଁ ବୁଲାଇଲା। ସେ ଖାଇପାରିଲେନି, ଶୋଇପାରିଲେନି, ଚୁପ୍ ହୋଇ ବସିପାରିଲେନି। ଯେପରି ଏତେ ଦିନର ରକ୍ତ ମାଂସର ଶରୀର, ଯାହାକୁ ସେ ଖୁଆଇ ପିଆଇ ବଡ଼ କରିଛନ୍ତି, ପୃଷ୍ଟି ଦେଇଛନ୍ତି, ଆଜି ସାଥ ଦେଉନି। ରକ୍ତଚାପ ଆବଶ୍ୟକଠୁ ଢେର କମ୍ରେ। ପରୀକ୍ଷା ନିରୀକ୍ଷା ପରେ ଜଣାଗଲା ଦୁଇଟି ଯାକ କିଡ଼ନୀ ଅଚଳ। ବାପାଙ୍କ ଆଖି ଆଗରେ ସବୁଯାକ ଖୁସିର ଫୁଲ ହଠାତ୍ ମଉଳିଗଲା। ବାପା ବଞ୍ଚିବା ଦରକାର। ଜଗତ ପାଇଁ ବାପାଙ୍କର ବଞ୍ଚିବା ମୂଲ୍ୟହୀନ ହୋଇପାରେ। ତା ପାଇଁ, ସାନ ଭଉଣୀ ପାଇଁ, ବୋଉ ପାଇଁ, ସେମାନଙ୍କର ଖୁସି ଆଉ ବଞ୍ଚିବା ପାଇଁ ବାପାଙ୍କର ବଞ୍ଚିବା ନିହାତି ଜରୁରୀ। ସମସ୍ତେ କିଡ଼ନୀ ଦେବା ପାଇଁ ରାଜି, ସେ, ବୋଉ ଆଉ ଭଉଣୀ। ପରୀକ୍ଷା କଲା ପରେ ଡାକ୍ତର ମନା କଲେ, ନା, ଜଣଙ୍କର ବି ରୋଗୀର ଆବଶ୍ୟକତାକୁ ପୂରଣ କରିପାରୁନି। ସମସ୍ତଙ୍କର ଭିନ୍ନ କିଡ଼ନୀ। ରୋଗୀର କିଡ଼ନୀ ସହ ଦେବାକୁ ଚାହୁଁଥିବା କାହାର କିଡ଼ନୀ ସମାନ ଗୁଣଧର୍ମୀ ନୁହେଁ। କ'ଣ ପାଇଁ ଏତେ ପ୍ରଭେଦ ସେ ବୁଝିପାରୁନି। ପ୍ରତିଦିନ ପ୍ରଫେସରଙ୍କ ସହ ବିଶେଷଜ୍ଞ ଦଳର ଆଲୋଚନା ହୁଏ। ରୋଗୀମାନଙ୍କର ଅବସ୍ଥା ଓ ପ୍ରତିକାର ବିଧି ନେଇ ବିଚାର ବିମର୍ଶ ଚାଲେ। କିଛି ଗୋଟେ ସୁରାଗ ପାଇଯିବାର ଆଶାରେ ସେ ସେମାନଙ୍କ କଥାକୁ ଶୁଣେ। କାରଣ ଏମିତିରେ ଡାକ୍ତରମାନେ ଜମାରୁ ରୋଗୀର କ'ଣ ହୋଇଛି ପ୍ରାଞ୍ଜଳ ଭାବେ ବୁଝାଇ କୁହନ୍ତିନି। କହିବା ବି ସେମାନଙ୍କ ପାଖରେ ସମ୍ଭବ ନୁହେଁ। ଡାକ୍ତର ଦଳ ବେଡ୍ ପାଖରୁ ଚାଲିଗଲା ପରେ ବାବା ବିକଳ ହୋଇ ଚାହାନ୍ତି ରାଜାର ମୁହଁକୁ। କ'ଣ ହୋଇଛି ମୋର? କେବେ ମିଳିବ ଏଇ ମରଣ ଯନ୍ତାରୁ ମୁକ୍ତି? ନିରୁତ୍ତର ରାଜାର ଶୁଖିଲା ଦରୋଟି ହାତ ଘୂରି ବୁଲେ ବାବାଙ୍କ କପାଳ ଓ ମୁହଁ, ବେକ, ମୁଣ୍ଡଟି ତାର ସାମାନ୍ୟ ଝୁଙ୍କି ହୋଇଯାଏ ବାବାଙ୍କ ଆଡ଼କୁ। ବାବା କିଛି ବୁଝନ୍ତି କି ନା ସେ ଜାଣେ ନା। ସେ କେବଳ ଏତିକି ବୁଝେ, ବାବାଙ୍କର ସଠିକ୍ ଅବସ୍ଥା ବୁଝିବାକୁ କି ବୁଝାଇବାକୁ ସେ ଅକ୍ଷମ। ଡାକ୍ତର ମନା କରିଛନ୍ତି କଠିନ ଖାଦ୍ୟ ଖାଇବାକୁ। ବାପାଙ୍କ ପାଟି ଶୁଖିଗଲାଣି। ଘରେ ପଶିଲା କ୍ଷଣି ସଦାବେଳେ ପାଟି ଚାକୁଚାକୁ କରୁଥିବା ବାବାଙ୍କୁ କେତେ ଯେ କଷ୍ଟ ନ ହେଉଥିବ। ରାଜାର ଇଚ୍ଛା ବଜାରରୁ ଯାଇ ଏଇଲାଗ କିଣି ଆଣନ୍ତା ଯେତେକ ଟକରା ଜିନିଷ, ବାବାଙ୍କ ପ୍ରିୟ ଖାଦ୍ୟ ଓ ପେଟ ପୂରା ଖୁଆଇ ଦିଅନ୍ତା। ଦିନ କେଇଟାରେ ସାଙ୍କୁଡ଼ି ଯାଇଛି ବାବାଙ୍କର ଚକମକ ଦିଶୁଥିବା ଦୀର୍ଘକାୟ ଦେହଟା। ଯେଉଁ ଦେହକୁ ନେଇ, ଚେହେରାକୁ ନେଇ ବାବାଙ୍କର ଏତେ ଗର୍ବ ଓ ଆଦର ଥିଲା, ବନ୍ଧୁ ମହଲରେ ସ୍ୱତନ୍ତ୍ର ପରିଚୟ ବି ଥିଲା। ୱାର୍ଡ଼ ଭିତରକୁ ଗଲାବେଳେ ସେ ମୁହଁ ପୋଛେ ରୁମାଲରେ, କୃତ୍ରିମ ହସ ଫୁଟାଏ, ସବୁ ଜାଣିବାର ଅଭିନୟ କରେ ଯେପରି କିଛି ହୋଇନାହିଁ। ବାବା ଯେପରି ବୁଝିବେ ପୁଅ ବିଚଳିତ ନୁହେଁ, ମାନେ ତାଙ୍କ ରୋଗ ମାରାତ୍ମକ ନୁହେଁ, ସେ ଏଥିରୁ ମୁକୁଳି ପାରିବ ଅଚିରେ। ସେ ଜାଣେ ଅସହାୟ ଓ ରୋଗରେ ପୀଡ଼ିତ ମଣିଷ ଆଗରେ କାନ୍ଦିଲେ ସେ ବୋଧ ପାଏ ନା, ବରଂ ଭିତରେ ଆହୁରି ସନ୍ତୁଳି ହୁଏ। ବାବାଙ୍କ ପାଇଁ ସେ କିଛି ତ କରିନି। ବାବା ତାର ବରଂ ଦୌଡ଼ୁଥିଲେ ସ୍ୱପ୍ନ ଓ କଳ୍ପନାର ଯୋଜନାକୁ ରୂପରେଖ ଦେବାକୁ। ତାକୁ ଇଞ୍ଜିନିୟରିଂ କଲେଜରେ ପଢ଼ାଇବାକୁ ଡୋନେସନ୍ ଦେବା ପାଇଁ ଜିପିଏଫ୍ରୁ ସେ ଯେଉଁ 3 ଲକ୍ଷ ଟଙ୍କା ଉଠାଉଥିଲେ, ସେ ସ୍ୱପ୍ନ ଆଉ ସେ ଖୁସିକୁ ସୀମାବଦ୍ଧ କରିବାର ଘରଟିଏ ଯେଉଁ ତିଆରି କରିଥିଲେ, ସେ ସବୁ ସ୍ୱପ୍ନ ବର୍ତ୍ତମାନ ପାଣିରେ ଅଚିରେ ମିଳିଯାଉଛି। ବୋଉ ଏସବୁ କରିବାକୁ ମନା କଲାବେଳେ ବାପା ଯୁକ୍ତି ବାଢ଼ନ୍ତି, ଏ ପୃଥିବୀରେ କିଛି ବି ତୁମ ପାଇଁ ତିଆରି ହୋଇନାହିଁ, ତୁମକୁ ହିଁ ତୁମ ପାଇଁ ସବୁକିଛି ତିଆରି କରିବ। ଏତେ ଦୃଢ଼ ବଳ ଥାଇ ବି ବାବା ଆଜି ରୋଗ ନିକଟରେ ଶଯ୍ୟାଶାୟୀ, ପରାଜିତ ସୈନିକ ପରି। ବୋଉ ଏ ସମୟରେ ପଥରର ଛାଞ୍ଚ। ତା ପାଟିରୁ କଥା ବନ୍ଦ, ଆଖିରୁ ଶୁଖିଯାଇଛି ଲୁହ, ପୋଡ଼ିଯାଇଛି ମନ। ଦୁଃଖକୁ ଆବରି ନେବା ଛଡ଼ା ତାର ଆଉ କିଛି ଉପାୟ ନାହିଁ। ବୋଉ ଦେହରୁ ଉତାରି ଦେଇଛି ସବୁତକ ସୁନା। ବନ୍ଧା ପକାଇ ସେଥିରେ ଯାହା ଟଙ୍କା ମିଳିଛି ସେ ବି ସପ୍ତାହେ ଟ୍ରିଟମେଣ୍ଟକୁ ନିଅଣ୍ଟ। ଘରେ ଯାହା ଥିଲା ଜମିବାଡ଼ି ସବୁ ବିକ୍ରି ସାରିଲା ପରେ ପାଖ ପଡ଼ୋଶୀଙ୍କଠୁ ଧାର ଉଧାର ଆଣି ସେସବୁ ବି ଶେଷ। ଗୋଟେ ବ୍ୟାଧି ହିଁ ପୋଛି ନେଉଛି ସବୁ ଜୀବନ ଯାକର ସଞ୍ଚୟ, ଦମ୍ଭ, ଗର୍ବ ଆଉ ଦର୍ପ। ପ୍ରତିଟି ଅସ୍ତସୂର୍ଯ୍ୟ ଆଗାମୀ ଦିନଟିଏ ଭେଟି ଦେବାର ପ୍ରତିଶ୍ରୁତି ରଖେ, ସମ୍ଭାବନା ଜାଗେ, ଜୀବନର ରାହାର ସନ୍ଧାନରେ ଜିଇଁବାର ଆଶା ଉଜ୍ଜୀବିତ ହୁଏ। ସପ୍ତାହକୁ 3 ଥର ଡାୟାଲିସିସ୍। ବାବାଙ୍କ ଶରୀର ଶୁଖି କଳା କାଠ ପଡ଼ିଲାଣି। ଲାଗୁଛି ବାବା ବୁଢ଼ା ହେଇଗଲେ ଏଇ ଦିନ କେଇଟାରେ। ନିତ୍ୟା, ନିତ୍ୟା, କେହି ଜଣେ ଚିତ୍କାର କରୁଛି। କିଏ ଏଇ ନିତ୍ୟା? ପୁଅ ନା ଝିଅ? ବୃଦ୍ଧ ନା ଅକାଳରେ ମରିବାକୁ ଯାଉଥିବା ଆଉ କେହି? କିଏ ଏଇ ନିତ୍ୟା? କିଏ ସେ? ରାଜା ଆଖି ବୁଲାଇଲା ୱାର୍ଡ଼ ସାରା, କେହି ନାହିଁ। ୱାର୍ଡ଼କୁ ଲାଗି ବାରଣ୍ଡା, କେହି ନାହିଁ। ଦୌଡ଼ୁଛି କୁନି ପିଲାଟିଏ କଅଁଳ ପାଦକୁ ଶକ୍ତ କରି ଜୋରରେ, ଧରା ନ ଦେବାକୁ ତା ଗୁରୁଜନକୁ, ଖସିଯିବାକୁ ସମସ୍ତଙ୍କ ଆଖି ଆଗରୁ। ମନ ଇଚ୍ଛାରେ ସେ ଖେଳିବ, ସେଥିରେ କେହି ବାଧା ନ ଦେଉ, ସେଇଥିପାଇଁ ତାର ଚେଷ୍ଟା। କେବେଠୁ ହସ ଭୁଲି ଯାଇଥିବା ରାଜାର ମୁହଁରେ ହସର ଧାର। କୁନି କୁନି ପିଲାଙ୍କୁ ଦେଖିଲେ ଖୁସିରେ ଚହଲିଯାଏ ମନ। ଝିଅଟିର ମୁହଁରେ ନିଷ୍ପାପ ଅକୃତ୍ରିମ ହସ ଧରା ପଡ଼ିଲା ମାତ୍ରେ ଆଖିରୁ ଲୁହଧାର ଗଡ଼ାଇ କାନ୍ଦି ପକାଇଲା ଝିଅଟି। ଛୁଆଟି କେହି ରୋଗୀର ଆତ୍ମୀୟ ନିଶ୍ଚୟ। ରୋଗୀକୁ ସମବେଦନା ଜଣାଇବାକୁ ଆସିଥିବା ବାପା କି ମା ସହ ଆସିଥାଇପାରେ। ପରିଦର୍ଶନରେ ଡାକ୍ତରୀ ଦଳ ଆସିଲା ବେଳକୁ ରୋଗୀର ଖଟରେ ବାପା ମାଆଙ୍କ ଆତ୍ମୀୟ କେହି ନୁହେଁ, କୁନି ଝିଅଟି ହିଁ ଶୋଇଥିଲା।
ଡାକ୍ତରକୁ ଦେଖି ଚିହୁଁକୁଥିବା, ଇଞ୍ଜେକ୍ସନ ନ ନେବାକୁ ନର୍ସଠୁ ଆରମ୍ଭ କରି ବାପା ମାଆଙ୍କୁ ନୟାନ୍ତ କରୁଥିବା ଓ ପରେ ପରେ ଘଟଣାର ଗୁରୁତ୍ୱକୁ ନ ବୁଝି ସ୍ୱାଭାବିକ ଖେଳୁଥିବା ଓ କିଛି ସମୟ ପାଇଁ ହେଉ ପଛେ ୱାର୍ଡ଼ର ରୋଗୀ ଓ ଆଟେଣ୍ଡାଣ୍ଟମାନଙ୍କୁ ଝଲକାଇ ଖୁସି ଦେଇପାରୁଥିବା 2 ବର୍ଷର କୁନି ଝିଅ ନିତ୍ୟା ବେଶ ପ୍ରଭାବିତ କରିସାରିଥିଲା ରାଜାକୁ। ଜୀବନରେ ଜଟିଳ ରୂପ ତା କଳ୍ପନା ଓ ବିଶ୍ୱାସର ବାହାରେ। ଚିକିତ୍ସା ବିଜ୍ଞାନ ଉପରେ ଗଭୀର ବିଶ୍ୱାସ ରଖୁଥିବା ରାଜା ହତୋତ୍ସାହିତ ହୋଇ ନିତ୍ୟାକୁ କୋଳେଇ ନେଲା। ବାସ୍ତବିକ ନିତ୍ୟା ଛୋଟ ହେଲେ ହେଁ ଚୋରାଇ ନେଇଥିଲା ରାଜାର ଏକଲା ଓ ଥକାପଣ। ନିତ୍ୟାର ବାପାଙ୍କ ସହିତ ରାଜା ସବୁ ପରୀକ୍ଷା, ଔଷଧ କିଣି ଆଣିବା, ଡାକ୍ତରଙ୍କୁ ପଚାରିବା ଆଦି କାମରେ ସହଯୋଗର ହାତ ବଢ଼ାଇଲା। ନିତ୍ୟାର ସମସ୍ୟା ତା ଦୁଃଖକୁ ବହୁଗୁଣିତ କଲା ନାହିଁ, ବରଂ ବ୍ୟସ୍ତତା ଭିତରେ କମିଗଲା ବାବାଙ୍କୁ ନେଇ ଦୁଃଖ। ନିତ୍ୟା ପାଇଁ କ'ଣ କରାଯାଇପାରେ? ମାନସିକ ଓ ଆର୍ଥିକ କ୍ଷେତ୍ରରେ ହାତ ଉପରେ ରଖାଯାଇପାରେ ହାତ। ରାଜା ଆଜି ପୁଣି ଦୌଡ଼ୁଛି। ଜାଣେ ନା ଏହାର ଅନ୍ତ କେଉଁଠି। ତଥାପି ଦୌଡ଼ିବା ତା ଭାଗ୍ୟ। ସୁଯୋଗଟିଏ ମିଳିଯିବାର ଆଶାରେ, ଜୀବନଟିଏ ବଞ୍ଚିଯିବାର ଲୋଭରେ ସେ ଏ ଘରରୁ ସେ ଘର ମାଗି ଚାଲିଛି। ରାଜାକୁ ଜାଣିଥିବା, ଚିହ୍ନିଥିବା, ଏପରିକି ଜାଣିନଥିବା ଅନେକ ଲୋକଙ୍କ ମୋବାଇଲରେ ମେସେଜଟିଏ ଆସିଲା ରାଜାର ମୋବାଇଲରୁ। ନିତ୍ୟା ନାମ୍ନୀ 2 ବର୍ଷର ଝିଅ ଏବେ ମୁମୂର୍ଷୁ ଅବସ୍ଥାରେ। ତାର ଗରିବ ବାପା ଅପରେସନ୍ ପାଇଁ ଦରକାର କରୁଛନ୍ତି 6,80,000 ଟଙ୍କା। ସମସ୍ତ ନେଟୱାର୍କ ସଂସ୍ଥା ପ୍ରତିଟି SMS ପିଛା 20 ପଇସା ହିସାବରେ ତାଙ୍କୁ ଦେବା ପାଇଁ ରାଜି ଅଛନ୍ତି। ଯଦି ତୁମେ ରାଜାକୁ ଭଲ ପାଉଥାଅ ଓ ତା ପାଇଁ କିଛି କରିବାକୁ ଚାହଁ, ଦୟାକରି ଏ SMSକୁ ଅନ୍ୟୁନ 20 ଜଣଙ୍କ ପାଖକୁ ପଠାଅ। ଏ ଗପର ନାଁ ହେଉଛି ସୂର୍ଯ୍ୟୋଦୟ ଅପେକ୍ଷାରେ। ପ୍ରତି ରାତି ପରେ ଯେତେବେଳେ ସକାଳ ସୂର୍ଯ୍ୟୋଦୟ ଆସେ, ସେତେବେଳେ ଗୋଟେ ନୂଆ ସମ୍ଭାବନା ଆସେ। ରାଜା ପ୍ରଚୁର ପୀଡ଼ାରେ, ପ୍ରଚୁର ଅସୁବିଧାରେ ରହିଛି। ତା ବାପା ଏଠି ହସ୍ପିଟାଲାଇଜଡ। କିନ୍ତୁ ସେ ଚାହୁଁଛି ନିଜେ ଅସୁବିଧାରେ ଥାଇକି ବି ଆଉ ଜଣଙ୍କ ପାଇଁ ସାହାରାର ସେ ଗୋଟେ ମାଧ୍ୟମ ହେଇପାରିବ। ନିତ୍ୟା ବୋଲି ଛୋଟ ଝିଅଟେ ପାଇଁ ପଇସା, ସେ ଜାଣୁଛି ନିତ୍ୟା ବଞ୍ଚିଯିବା ଦରକାର। 2 ବର୍ଷର ପିଲାଟି କି 4 ବର୍ଷର ପିଲାଟିଏ, ଶିଶୁ ପିଲାଟିଏ ନିହାତି ବଞ୍ଚିବା ଦରକାର। ସେଥିପାଇଁ ତା ଦ୍ୱାରା ଯାହା ସହଯୋଗ କରାଯାଇପାରେ ସେ କରିବାକୁ ଚେଷ୍ଟା କରିଛି ଏବଂ ସେ ତା ମୋବାଇଲରୁ ଅନେକ ଲୋକଙ୍କୁ ମେସେଜ ଦେବା ଆରମ୍ଭ କରିଛି। ଜୀବନ ସଦାବେଳେ ଗୋଟେ ଜୀବନ ସରିଯିବା ପରେ ଆଉ ଗୋଟେ ଜୀବନ ଆରମ୍ଭ ହେଉଛି।
ପ୍ରକୃତରେ ଗଳ୍ପଟି ଅତ୍ୟନ୍ତ ହୃଦୟସ୍ପର୍ଶୀ ବାର୍ତ୍ତାବହ ଗଳ୍ପଟିଏ, ଯାହା ମୋ ସହିତ ଆପଣମାନଙ୍କୁ ମଧ୍ୟ ନିଶ୍ଚିତ ଭଲ ଲାଗିଥିବ। ଗାଳ୍ପିକ ଦେବାଶିଷ ସାମନ୍ତରାୟ ତାଙ୍କର ଏଭଳି ଗଳ୍ପ ପାଇଁ ଗଳ୍ପ ଜଗତରେ ବେଶ ପରିଚିତ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବା ଆସନ୍ତା ଅଧ୍ୟାୟରେ। ରହୁଛି, ନମସ୍କାର।